2019 ଲଢ଼େଇ ପୂର୍ବରୁ ବିଜେଡିକୁ କଂଗ୍ରେସର ସାର୍ଟିଫିକେଟ୍। ସାଲେପୁର ବିଧାୟକ କହିଲେ ଏବେ ନିର୍ବାଚନ ହେଲେ ବିଜେଡି ଗଢ଼ିବ ସରକାର। ମାପିଚୁପି ମତ ରଖିଲେ ନିରଞ୍ଜନ। ରାଜ୍ୟବାସୀଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲା ଶାସକ ଦଳ। ବିଜେପିର ସମାଲୋଚନା। ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଘଟଣାରେ ଟ୍ୱିଷ୍ଟ। ମୁଖ୍ୟ ଶାସନ ସଚିବଙ୍କ ପରେ ଅଭିଯୋଗକୁ ଖଣ୍ଡନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଶ୍ରୀମନ୍ଦିରରେ ଥିଲି, ସେଭଳି କିଛି ଘଟିନି, ସ୍ପଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ। ଏଗ୍ରି ବିକାଶ କାର୍ଯ୍ୟକ୍ରମରେ କୃଷି ଏବଂ କୃଷକଙ୍କ ବିକାଶ ଉପରେ ତିନି କେନ୍ଦ୍ରମନ୍ତ୍ରୀଙ୍କ ଆଲୋଚନା। ରାଜ୍ୟକୁ ସମାଲୋଚନା। 12ଟି ବଡ଼ ନଦୀ କିନ୍ତୁ ଚାଷୀଙ୍କ ଜମି ଶୁଖିଲା। ବିଜେଡି କହିଲା ତୁଚ୍ଛା ରାଜନୀତି, ସଫଳତାର ପ୍ରମାଣ ଦେଇଛି କୃଷି କର୍ମଣ ପୁରସ୍କାର। ଏଥରକୁ ମିଶାଇ 12 ମାସରେ ଚାରିଥର। ମିଶନ 120ରେ ଜୁଲାଇ 1ରେ ଓଡ଼ିଶା ଆସିବେ ଶାହା। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ ନେଇ ଉତ୍ସାହିତ ରାଜ୍ୟ ବିଜେପି। ବିରୋଧୀ କହିଲେ ପଡ଼ିବନି କିଛି ବି ପ୍ରଭାବ। ବନ୍ଦେ ଉତ୍କଳ ଜନନୀକୁ ନେଇ ଅଡୁଆରେ ମନ୍ତ୍ରୀ ସୁଶାନ୍ତ ସିଂ। ନିଜ ଦଳରୁ ଜୋରଦାର ସମାଲୋଚନା। ଆଞ୍ଚଳିକବାଦକୁ ନାପସନ୍ଦ କଲେ ଦାମ ଏବଂ ଭର୍ତ୍ତୃହରି। ଧର୍ମେନ୍ଦ୍ର କହିଲେ ଏ ପ୍ରସଙ୍ଗରେ ରାଜନୀତି ଦୁର୍ଭାଗ୍ୟଜନକ। ସାତକୋଶିଆରେ ସମ୍ପୂର୍ଣ୍ଣ ସୁସ୍ଥ ସୁନ୍ଦରୀ। ବନ ବିଭାଗ କହିଲା ଏନକ୍ଲୋଜରରେ ଛଡ଼ାଯିବାର 5 ଘଣ୍ଟା ପରେ କଲା ଶିକାର। ନଜର ରଖିବାକୁ ମଞ୍ଚା ଉପରେ ଲାଗିଲା ସିସିଟିଭି। ଏବଂ ଅଣସର ଘରେ ଶ୍ରୀଜୀଉ। ବ୍ରହ୍ମଗିରି ଅଲାରନାଥ ପୀଠରେ ଶ୍ରୀ ଜଗନ୍ନାଥଙ୍କ ବିକଳ୍ପ ଦର୍ଶନ କରୁଛନ୍ତି ଭକ୍ତ। ପୂଜାର୍ଚ୍ଚନା ସହିତ ସ୍ୱତନ୍ତ୍ର କ୍ଷୀରି ସେବନ। ପୋଲିସ ଏବଂ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। କର୍ମୀ ଏବଂ ନେତାଙ୍କୁ ମିଶନ 120ର ମନ୍ତ୍ର ଫୁଙ୍କିବାକୁ ଜୁଲାଇ 1ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଗୋଟିଏ ପଟେ ନବୀନ ସରକାର ବିଭିନ୍ନ ଯୋଜନା ଘୋଷଣା କରି ଭୋଟ ବ୍ୟାଙ୍କକୁ ବଢ଼ାଇବାକୁ ଚେଷ୍ଟା କରୁଥିବା ବେଳେ ଅମିତ ଭୁବନେଶ୍ୱରରେ ବନାଇବେ କାଉଣ୍ଟର ଷ୍ଟ୍ରାଟେଜି। ତେବେ ବିଜେଡି ଏବଂ କଂଗ୍ରେସ କହିଛନ୍ତି ଅମିତ ଶାହାଙ୍କ ଗସ୍ତର କୌଣସି ବି ପ୍ରଭାବ ପଡ଼ିବ ନାହିଁ।
12 ମାସରେ ଦଳପତିଙ୍କ ଚତୁର୍ଥ ଓଡ଼ିଶା ଗସ୍ତ। ଭୁବନେଶ୍ୱର ଆସିବେ, ରଣନୀତି ପ୍ରସ୍ତୁତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବର୍ତ୍ତମାନର ରାଜନୈତିକ ଦୃଶ୍ୟପଟରେ ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ମହାନଦୀକୁ ପ୍ରସଙ୍ଗ କରି ବିଜେପିକୁ ବ୍ୟାକଫୁଟ୍ରେ ପକାଇବାକୁ ଚେଷ୍ଟା କରୁଛି ଦଳ। ଏପଟେ ନବୀନ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ବିଜେପୁର ଉପନିର୍ବାଚନ ଏବଂ ହିନ୍ଦୋଳ ଓ ଅତାବିରା ନିର୍ବାଚନରେ ବିଜେପିକୁ ସଫଳତା ମିଳିନାହିଁ। ଏଭଳି ସ୍ଥିତିରେ ଦଳ ପାଇଁ ଚ୍ୟାଲେଞ୍ଜ ମିଶନ 120। ତେବେ ମିଶନ କିଭଳି ସକ୍ସେସ୍ ହେବ ସେ ନେଇ ରଣନୀତି ପ୍ରସ୍ତୁତ କରିବେ ଅମିତ। ବିସ୍ତାରକଙ୍କ ସହ ଆଲୋଚନା କରିବେ, ଦଳୀୟ କର୍ମୀ ଓ ନେତାଙ୍କ ସହ ରଣନୀତି ବି ପ୍ରସ୍ତୁତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ତେବେ ତ ପର୍ଯ୍ୟାୟକ୍ରମେ ତୃଣମୂଳ ସ୍ତରରୁ ଆମ ସଂଗଠନକୁ ସୁଦୃଢ଼ କରିବାର ଯୋଜନାକୁ ସାକାର କରାଯାଉଛି। ସବୁ ଲୋକମାନେ ଲାଗିଛନ୍ତି ଅମିତ ଶାହାଙ୍କ ଯୋଜନା ଅନୁସାରେ। ପ୍ରଚଣ୍ଡ ଆଶାରେ ଭାରତୀୟ ଜନତା ପାର୍ଟି ବିଜୟ। ଅମିତ ଶାହାଙ୍କ ଗସ୍ତ ଫଳରେ ଦଳୀୟ କର୍ମୀ ଉତ୍ସାହିତ ହେବେ, ଅନୁପ୍ରାଣିତ ହେବେ ଏବଂ ଦଳୀୟ କର୍ମୀ ଯେତେବେଳେ ଉତ୍ସାହିତ ହେବେ ସେମାନଙ୍କର କର୍ମକ୍ଷମତା ବଢ଼ିବ।
ଜାତୀୟ ରାଜନୀତିରେ ବଦଳୁଥିବା ସମୀକରଣ ପରେ ଏବେ ଅମିତ ଶାହାଙ୍କ ଫୋକସରେ ଓଡ଼ିଶା। ଏପଟେ ବିଜେଡିର କହିବା କଥା, ଅମିତ ଶାହାଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ କହିଛି ଓଡ଼ିଶାରେ ପ୍ରଭାବହୀନ ରହିବ ଶାହାଙ୍କ ଗସ୍ତ।
ୟା ଦେହରେ କୌଣସି ବିଚଳିତ ହେବାର ନାହିଁ କି ଏଟା କୌଣସି ବଡ଼ ଧରଣର ଖବର ନୁହେଁ। ତ ତାଙ୍କ ଦଳର କ'ଣ ସେ ରଣନୀତି କରୁଛନ୍ତି, ସେ ତାଙ୍କ ଉକ୍ତି ରଖିଲା ପରେ ହିଁ ଆମେ କମେଣ୍ଟ କରିବାଟା ଉଚିତ ହେବ। ପ୍ରାୟତଃ ତାଙ୍କର ଆଭ୍ୟନ୍ତରୀଣ ବିଷୟ ନେଇକି ଆଲୋଚନା ହେବ। ଯଦି ସରକାରଙ୍କ ଉପରେ ବା ବିଜୁ ଜନତା ଦଳ ଉପରେ ସେମିତି କୌଣସି ଟିପ୍ପଣୀ ଦିଅନ୍ତି ବା ସେମିତି କୌଣସି କଥା କୁହନ୍ତି, ତାପରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ପ୍ରତିକ୍ରିୟା ରଖିବ।
ସେ ରାଷ୍ଟ୍ରୀୟ ସଭାପତି, ସେ ଜାଣୁଛନ୍ତି ଏ ରାଜ୍ୟରେ ତାଙ୍କ ସ୍ଥିତି କ'ଣ ଅଛି। ସେଇ ସ୍ଥିତିଟାକୁ ପରିବର୍ତ୍ତନ କରିବା ପାଇଁ ସେ ବାରମ୍ବାର ଆସିବେ। ଏତିକି କ'ଣ କହୁଛନ୍ତି, ଆହୁରି ଆସିବେ। କିନ୍ତୁ ଏହାଦ୍ୱାରା କଂଗ୍ରେସ କିଛି ପ୍ରଭାବିତ ହେବନି, କଂଗ୍ରେସର କିଛି କ୍ଷତି ହେବନି।
ଜୁଲାଇ 1ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। କର୍ମୀ ଓ ନେତାଙ୍କୁ ଭେଟିବେ ଶାହା। ତେବେ ରାଜ୍ୟ ରାଜନୀତିରେ ଶାହାଙ୍କ ଗସ୍ତର କ'ଣ ପ୍ରଭାବ ପଡ଼ିବ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଥବିର ସାମଲ, ମନୋଜ ଜେନା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିକୁ କଂଗ୍ରେସ ବିଧାୟକଙ୍କ ସାର୍ଟିଫିକେଟ୍। କଂଗ୍ରେସ ବିଧାୟକ ପ୍ରକାଶ ବେହେରାଙ୍କ ମତରେ ଏବେ ବି ସରକାର କରିବା ସ୍ଥିତିରେ ରହିଛି ବିଜୁ ଜନତା ଦଳ। ଏହା ମଧ୍ୟ ଆକଳନ କରିଛନ୍ତି ଯେ ଆଗକୁ ବିଜେଡି ଏବଂ କଂଗ୍ରେସ ଭିତରେ ଫାଇଟ୍ ହେବ। ତେବେ ପ୍ରକାଶଙ୍କ ବୟାନ ପରେ ମାପିଚୁପି ପ୍ରତିକ୍ରିୟା ରଖିଛି କଂଗ୍ରେସ। ତେବେ ବିଜେଡି କହିଛି କିଏ ସରକାର ଗଢ଼ିବ ତାହା ନିର୍ଣ୍ଣୟ କରିବେ ଜନତା। ହେଲେ ବିଜେପି କହିଛି ପ୍ରକାଶ କଣ କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। ବିଜେଡିକୁ ପ୍ରକାଶଙ୍କ ପ୍ରଶଂସା। ଶାସକ ଦଳକୁ ପ୍ରଶଂସା କରି କଂଗ୍ରେସ କ୍ୟାମ୍ପରେ କମ୍ପନ ସୃଷ୍ଟି କରିଛନ୍ତି ବିଧାୟକ ପ୍ରକାଶ ବେହେରା। ସାଲେପୁରର କଂଗ୍ରେସ ବିଧାୟକ କହିଛନ୍ତି ଏବେ ଭଲ ସ୍ଥିତିରେ ରହିଛି ବିଜେଡି। ବର୍ତ୍ତମାନ ନିର୍ବାଚନ ହେଲେ ସରକାର ଗଢ଼ିବା ସ୍ଥିତିରେ ଅଛି ବିଜୁ ଜନତା ଦଳ। ସେହିପରି ରାଜ୍ୟରେ ଆଗକୁ ବିଜେଡି ଓ କଂଗ୍ରେସ ଭିତରେ ଲଢ଼େଇ ହେବ ବୋଲି ଆକଳନ କରିଛନ୍ତି ପ୍ରକାଶ। ସେପଟେ ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମର୍ଥନ କରିଛନ୍ତି କଂଗ୍ରେସ ବିଧାୟକ। ସେ କହିଛନ୍ତି ପ୍ରସଙ୍ଗ ପଛରେ ରହିଛି ରାଜନୈତିକ ଷଡ଼ଯନ୍ତ୍ର। ତେବେ ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ଦେଖି ପ୍ରକାଶ ବୟାନ ଦେଇଥିବା ସଫେଇ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆଜି ଯାହା ସ୍ଥିତି ଅଛି, ନିଶ୍ଚିତ ଭାବରେ ସରକାରୀ ଦଳ ଭଲ ଅବସ୍ଥାରେ ଅଛନ୍ତି ଏବଂ ବିଜେପି ଏଠି ତୃତୀୟ ନମ୍ବରରେ ରହିବ, କଂଗ୍ରେସ ଦଳ ଲଢ଼େଇକି ଆସିବ। ସରକାର କରିବାର ସ୍ଥିତିରେ ବିଜେଡ଼ି ଆଜି ଅଛି। ଯେଉଁଭଳି ଭାବରେ ରାଷ୍ଟ୍ରପତି ଭବନ ସେଇଦିନ ମଧ୍ୟ ପ୍ରେସ୍ ବିଜ୍ଞପ୍ତି ଜାରି କରିପାରିଥାନ୍ତା, ସରକାରଙ୍କୁ ଇନଷ୍ଟ୍ରକ୍ସନ୍ ଦେଇପାରିଥାନ୍ତା, ଏନକ୍ୱାରି କରାଇପାରିଥାନ୍ତା, କିନ୍ତୁ ୟା ଦେହରେ କୌଣସି ସତ୍ୟତା ଥିଲା ଭଳି ବାହାରକୁ ଲାଗୁନାହିଁ।
ବର୍ତ୍ତମାନ ଯଦି ଏଇ ସ୍ଥିତି ରହିଲା, ୟାର ପରିବର୍ତ୍ତନ ନହେଲା, ଲୋକେ ମନ ପରିବର୍ତ୍ତନ ନ କରିବେ, ତେଣୁ ହିସାବ କ'ଣ କରିବ? ସେ କିଛି ଅପ୍ରାସଙ୍ଗିକ କଥା କହିନାହିଁ। ସେ ବର୍ତ୍ତମାନ ରାଜନୈତିକ ସ୍ଥିତିକୁ ଅନେଇକି ସେ ତାଙ୍କର ମତ ବ୍ୟକ୍ତ କରିଛନ୍ତି।
ସେପଟେ ପ୍ରକାଶ ବେହେରାଙ୍କ ବୟାନକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ବିଜେଡି କହିଛି କିଏ ସରକାର ଗଢ଼ିବ ତାହା ରାଜ୍ୟବାସୀ ନିଷ୍ପତ୍ତି ନେବେ। ହେଲେ ବିଜେପି କହିଛି ବିଧାୟକ ପ୍ରକାଶ ବେହେରା କଣ କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି।
ଯଦି ସେ କଥା କହିଛନ୍ତି ତ ମୁଁ ତ ଶୁଣିନାହିଁ କି ଜାଣିନାହିଁ, ଯଦି କହିଥିବେ ଧନ୍ୟବାଦ, କିନ୍ତୁ ପ୍ରକୃତରେ ସାର୍ଟିଫିକେଟ୍ ଦେବା ଲୋକ ହେଉଛନ୍ତି ଓଡ଼ିଶାର ଜନସାଧାରଣ। ଯଦି ଓଡ଼ିଶା ସରକାର ଭଲ କାମ କରିଥିବେ, ଜନସାଧାରଣ ନିଶ୍ଚୟ ସାର୍ଟିଫିକେଟ୍ ଦେବେ।
ପ୍ରକାଶ ବାବୁ କଂଗ୍ରେସ ଦଳର ବିଧାୟକ, ଆଉ କଂଗ୍ରେସ ଦଳ ଆମେ କହିଛୁ ଯେ ବିଜୁ ଜନତା ଦଳର ଆଶାବାଡ଼ି, ତେଣୁ ଆଶାବାଡ଼ି ତ ନିଶ୍ଚିତ ରୂପେ ଏ କଥାକୁ କହିବେ। ଜନ ଆକ୍ରୋଶଟା ବଢ଼ିଛି, ତ ସେଥିରେ ଯଦି ପ୍ରକାଶ ବାବୁ କହିବେ, ମୋର କିଛି କହିବାର ନାହିଁ, ତାଙ୍କ ପ୍ରତି ଦୟା ଲାଗୁଛି।
ଏବେ ପ୍ରଶ୍ନ ଉଠୁଛି ବିଜେଡିକୁ ପ୍ରକାଶ ଏମିତି ସାର୍ଟିଫିକେଟ୍ ଦେବା ପଛରେ କାରଣ କଣ? ଆଗକୁ ପ୍ରକାଶ କଂଗ୍ରେସ କ୍ୟାମ୍ପ ଛାଡ଼ିପାରନ୍ତି କି ନା ବୟାନ ପଛରେ ଆଉ କିଛି କାରଣ ରହିଛି? ଏହାକୁ ନେଇ ଉଷ୍ମ ହୋଇଛି ରାଜନୀତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ। ଦୁଇଗୁଣ ହେବ କୃଷକର ଆୟ, କୃଷି ଉତ୍ପାଦିତ ସାମଗ୍ରୀକୁ ମିଳିବ ଉଚିତ ବଜାର ମୂଲ୍ୟ। ନୂଆ ଜ୍ଞାନକୌଶଳ ଜରିଆରେ ଚାଷୀ ଉପଜେଇବେ ଫସଲ, ଆଉ ସବୁ ଚାଷ ହେବ ବ୍ୟବସାୟ ଭିତ୍ତିକ। କିନ୍ତୁ ଏସବୁ କେମିତି ଏବଂ କେବେ ସମ୍ଭବ ହେବ? ଭୁବନେଶ୍ୱର ସୋଆ କ୍ୟାମ୍ପସରେ ଆୟୋଜିତ ଏଗ୍ରି ବିକାଶ କାର୍ଯ୍ୟକ୍ରମରେ ଏହାର ଉପାୟ ଖୋଜିଛନ୍ତି କୃଷି ବିଜ୍ଞାନୀ ଏବଂ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଗିରିରାଜ ସିଂ।
କୃଷି ଓ କୃଷକଙ୍କ ବିକାଶ ପାଇଁ ଭିନ୍ନ ଏକ ପ୍ରୟାସ। ଗୋଟିଏ ପରିସରରେ ଏକାଠି ହୋଇ ରାଜ୍ୟର କୃଷି ଓ କୃଷକଙ୍କ ସ୍ଥିତି ସମ୍ପର୍କରେ ଆଲୋଚନା, ଅନୁଶୀଳନ ଓ ଅନୁଧ୍ୟାନ କରିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କ ସହ ତିନି ମନ୍ତ୍ରୀ, କୃଷି ବିଜ୍ଞାନୀ, କୃଷି ବିଭାଗର ଛାତ୍ରଛାତ୍ରୀ, କୃଷିଭିତ୍ତିକ ଶିଳ୍ପକୁ ପ୍ରୋତ୍ସାହିତ କରୁଥିବା ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସଫଳ ଚାଷୀ। କୃଷିଜାତ ସାମଗ୍ରୀ ଉପକରଣ ବି ହୋଇଛି ପ୍ରଦର୍ଶିତ। ଭୁବନେଶ୍ୱର ସୋଆର ଦ୍ୱିତୀୟ କ୍ୟାମ୍ପସରେ ଆୟୋଜିତ ଏଗ୍ରି ବିକାଶ କାର୍ଯ୍ୟକ୍ରମରେ ଏସବୁ ଦେଖିବାକୁ ମିଳିଛି। କୃଷି କ୍ଷେତ୍ରରେ ନୂଆ ଜ୍ଞାନକୌଶଳ ପ୍ରୟୋଗ ଓ ଗବେଷଣା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗିରିରାଜ ସିଂ ବ୍ୟବସାୟ ଭିତ୍ତିକ କୃଷି ଓ କୃଷିଜାତ ସାମଗ୍ରୀର ବଜାର ସମ୍ପର୍କରେ ରଖିଛନ୍ତି ଉପାଦେୟ ମତ।
सी फूड और स्पेशली श्रिम्प्स निर्यात करने वाला देश भारत है और दुनिया का सबसे बड़ा शहद उत्पादन करने वाला देश भारत है। उसके लिए मैं देश के कृषि वैज्ञानिकों का, कृषि क्षेत्र में काम करने वाले अन्य लोगों का और देश के किसानों का अभिनंदन करना चाहता हूं।
ଦେଶର କୃଷକମାନଙ୍କର ଆୟକୁ ଦ୍ୱିଗୁଣା କରିବା ପାଇଁ ଉତ୍ପାଦନକୁ ଉଚିତ ବଜାର ବ୍ୟବସ୍ଥା ପହଞ୍ଚାଇବା, ଉଚିତ ଭ୍ୟାଲ୍ୟୁ ଏଡିସନ୍ କରିବା, ଏଗୁଡ଼ିକ ଆଜି ସବୁଠୁ ବଡ଼ ଆହ୍ୱାନ। ୟାକୁ କେଉଁ ଭଳିଆ ଭାବେ ତଳେ ପହଞ୍ଚା ଯାଇପାରିବ, ସେ ପାଇଁ ଏ ଏଗ୍ରି ବିକାଶ 18ର ଆୟୋଜନ କରାଯାଇଛି।
खाना सबको चाहिए, खेती कोई नहीं करना चाहता। भोजन सबको चाहिए, क्योंकि खेती को हमने प्रायोरिटी लिस्ट में रखा ही नहीं। हम तो केवल रखा उद्योग को, और वो उद्योग ऐसा जो रोजगार ना दे सके।
ଦୁଇଦିନିଆ ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ମୁଖ୍ୟତଃ ଚାରିଟି ପ୍ରସଙ୍ଗ ଉପରେ ହୋଇଛି ଆଲୋଚନା। ମତ୍ସ୍ୟ ଓ ପଶୁ ସମ୍ପଦ, ଜଙ୍ଗଲ ଭିତ୍ତିକ କୃଷି ଓ ଜନଜାତି, ଉଦ୍ୟାନ କୃଷି ଏବଂ ଅମଳ ଓ ସଂରକ୍ଷଣ। ଏହି କାର୍ଯ୍ୟକ୍ରମରେ କୃଷି ବିଶେଷଜ୍ଞଙ୍କ ସହ ସିଧା କଥା ହୋଇଛନ୍ତି ଚାଷୀ। କେଉଁ ଚାଷ କଲେ କେତେ ଲାଭ ମିଳିବ ଆଉ କେଉଁ ଚାଷରେ କେଉଁ ଜ୍ଞାନକୌଶଳ କିଭଳି ପ୍ରୟୋଗ ହେବ, କୃଷି ଗବେଷକମାନେ ଚାଷୀମାନଙ୍କୁ ସରଳ ଭାବେ ବୁଝାଇଛନ୍ତି।
ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ପିଆଜ ରେଟ୍ 30 ଟଙ୍କାରୁ ଉର୍ଦ୍ଧ୍ୱ ଯାଉଛି। ଏ ବର୍ଷ 45ରୁ ଉର୍ଦ୍ଧ୍ୱ ବି ଗଲା। ଯଦି 100 କୁଇଣ୍ଟାଲ ହେଲା ତାହେଲେ 3 ଲକ୍ଷ ଟଙ୍କା ପାଉଛି। ଯଦି labour cost, manure, pesticide, fertilizer, transportation ଏସବୁ ଆମେ କାଲକୁଲେସନ୍ କରିବା, ତାହେଲେ ସେଟା ଲକ୍ଷେ ଟଙ୍କା ଯଦି ହେଉଛି ତାହେଲେ 2 ଲକ୍ଷ ଟଙ୍କା ନେଟ୍ ପ୍ରଫିଟ୍ ହେଲା।
ସାଧାରଣତଃ ମ୍ୟାଙ୍ଗୋରେ ଗୋଟେ ବର୍ଷ ଆସିଲେ ଗୋଟେ ବର୍ଷ ଅଫ୍ ଇୟର୍ ରହେ ତା ପାଇଁ, ବଟ୍ ଆମର ସେଠି ଏଭ୍ରି ଇୟର୍ ଆମେ ତାକୁ ଫ୍ରୁଟିଂ କରିପାରୁଛୁ। ଅନ୍ ଆଣ୍ଡ ଆଭରେଜ୍ ଗଲା ବର୍ଷ ଆମର 50 ଟନ୍ସର ଆମର ପ୍ରଡକ୍ସନ୍ ଥିଲା, ଏ ବର୍ଷ ବି ଅନ୍ ଆଣ୍ଡ ଆଭରେଜ୍ 50 ଟନ୍ର ପ୍ରଡକ୍ସନ୍ ଅଛି।
କୃଷକର ଆୟ କିଭଳି ଦୁଇଗୁଣା ହେବ, ସେମାନଙ୍କ ଉତ୍ପାଦିତ ସାମଗ୍ରୀର ଉଚିତ ବଜାର ଦର ମିଳିବ, ଏହା ଉପରେ କାର୍ଯ୍ୟକ୍ରମରେ ଦିଆଯାଇଛି ସର୍ବାଧିକ ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ଏଗ୍ରି ବିକାଶ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। କହିଛନ୍ତି ରାଜ୍ୟରେ 1200 ମିଲିମିଟରରୁ ଅଧିକ ବର୍ଷା ହେଉଛି, 12ରୁ ଅଧିକ ବଡ଼ ନଦୀ ରହିଛି, ହେଲେ ଏଠାରେ ଚାଷୀ କାହିଁକି ଉପରକୁ ଉଠି ପାରୁନି, କାହିଁକି ରାଜ୍ୟ ଗରିବ, ସରକାର କରୁଛନ୍ତି କଣ ବୋଲି ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ର କୃଷି କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ସେହିଭଳି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗିରିରାଜ ସିଂ। ନିଜ ଅଭିଭାଷଣ ଜୟ ଜଗନ୍ନାଥରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ତାତ୍ସଲ୍ୟ କରିଥିଲେ ଗିରିରାଜ। ବିଜେଡି ମଧ୍ୟ ମନ୍ତ୍ରୀଙ୍କୁ ଦେଇଛି ରୋକଠୋକ ଜବାବ। ଚାବି ବିଷୟରେ କିଛି ନ ଜାଣି କେନ୍ଦ୍ରମନ୍ତ୍ରୀ ରାଜନୀତି କରୁଛନ୍ତି ବୋଲି କହିଛନ୍ତି ଦଳର ମୁଖପାତ୍ର ତଥା ସାଂସଦ ପ୍ରତାପ ଦେବ। କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଯେ ଚାଷୀଙ୍କ ଉନ୍ନତି ହେଉନି, କିନ୍ତୁ ରାଜ୍ୟକୁ କୃଷି କର୍ମଣ ପୁରସ୍କାର ମିଳିଲା କେମିତି?
और जिस प्रदेश में वैतरणी, ब्राह्मणी ऐसे होते हुए तेल तक लगभग 10 से ज्यादा पेरेनियल रिवर्स हैं, और जिस प्रदेश में एवरेज रेनफॉल जो है वो 1200 mm से ज्यादा प्रतिवर्ष का है, उस प्रदेश का किसान गरीब कैसे हो सकता है? ये निश्चित रूप से चिंतन का विषय है।
तो 18 साल में जो भगवान की भंडार को सुरक्षित नहीं रख पाया, चाबी खो गया, उसका भी लिपापोती हो रहा है। जो नौजवानों की जवानी को नहीं सुरक्षित रख पाया, जो किसानों की बदहाली को नहीं 18 साल में दूर कर पाया, वो नवीन बाबू जीडीपी बढ़ा लें, लेकिन किसान, नौजवान और भगवान तीनों को भगवान।
ସେଇ ରାଜ୍ୟକୁ ଚାରିଥର କୃଷି କର୍ମଣ୍ୟ ପୁରସ୍କାର ସେ ନିଜେ ଦେଇଛନ୍ତି ଏବଂ ଓଡ଼ିଶା ରାଜ୍ୟ ସରକାର ବୋଧେ ପ୍ରଥମ ସରକାର ସାରା ଭାରତ ବର୍ଷରେ ଆଉ ଅଣ ଭାରତୀୟ ଜନତା ପାର୍ଟି ସରକାର ଯିଏ କୃଷିଙ୍କର ଇନକମ୍କୁ ଦୁଇ ଗୁଣ କରିବାର ସକ୍ସେସଫୁଲ୍ ହେଇଛି ଏବଂ କେନ୍ଦ୍ର ସରକାର ସେଇଟା ତାଙ୍କରି ବିଭାଗ କହୁଛି। ତା କେଉଁ କଥା କେନ୍ଦ୍ରମନ୍ତ୍ରୀ ଏଠି କହୁଛନ୍ତି? ସେ ମନ୍ତ୍ରୀ ହିସାବରେ ପ୍ରକୃତରେ ଏଠି ଆସିଛନ୍ତି ନା ଭାରତୀୟ ଜନତା ପାର୍ଟିର ପ୍ରଚାର କରିବା ପାଇଁ ପ୍ରତିନିଧି ହିସାବରେ ଆଇଛନ୍ତି କି? ପ୍ରକୃତରେ ଏଇଟା ତାଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି ନା ୟା ପଛରେ ଭାରତୀୟ ଜନତା ପାର୍ଟିର ରାଜନୈତିକ ଆଭିମୁଖ୍ୟ? ଯେଉଁ କଥାଟା ଆପଣମାନେ କିଛି ଦିନ ତଳେ ପଚାରୁଥିଲେ କି ୟା ପଛରେ କ'ଣ ରାଜନୈତିକ ଷଡ଼ଯନ୍ତ୍ର ଅଛି କି ନାହିଁ, ଆଜି ଖୋଦ୍ ଆପଣ କେନ୍ଦ୍ର।
ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଘଟଣାରେ ନୂଆ ମୋଡ଼। ମୁଖ୍ୟ ଶାସନ ସଚିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପରେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଧର୍ମେନ୍ଦ୍ର କହିଛନ୍ତି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ସହଧର୍ମିଣୀ ଶ୍ରୀମନ୍ଦିରକୁ ଆସିଥିବା ବେଳେ ସେ ତାଙ୍କ ସହିତ ଥିଲେ। ତାଙ୍କ ଜାଣିବାରେ ରାଷ୍ଟ୍ରପତିଙ୍କ ସହଧର୍ମିଣୀଙ୍କ ସହିତ ସେଭଳି କୌଣସି ଘଟଣା ଘଟିନି। ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଦାବି କରିଛନ୍ତି ଧର୍ମେନ୍ଦ୍ର।
ମୋର ଯାହା ଜାଣିବାରେ ରାଷ୍ଟ୍ରପତିଙ୍କ ଅଫିସ ଏ ପ୍ରକାର କିଛି ଲିଖିତ ଅଭିଯୋଗ ବି କରିବାର ପ୍ରଶ୍ନ ଉଠୁନଥିଲା। ତେଣୁ କୋଉ ଉଦ୍ଦେଶ୍ୟରେ ୟାକୁ ବିବାଦ କରାଗଲା, କିଏ ବିବାଦ କରାଇଲା? ମର୍ଯ୍ୟାଦା ଦୃଷ୍ଟିରୁ ଅପେକ୍ଷା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ବିଷୟରେ ନିଜେ ସ୍ପଷ୍ଟୀକରଣ ଦିଅନ୍ତୁ, ସତ କ'ଣ।
ସ୍ନାନବେଦୀରେ ଅତ୍ୟଧିକ ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର। 15 ଦିନ ପାଇଁ ଶ୍ରୀବିଗ୍ରହମାନେ ଏବେ ଅଣସର ଘରେ। ଉପଚାରରେ ଲାଗି ପଡ଼ିଛନ୍ତି ଦଇତାପତି ସେବାୟତ। ଆଉ ସେପଟେ ଶ୍ରୀଜୀଉଙ୍କ ଅବତାର ଭାବେ ବ୍ରହ୍ମଗିରିରେ ପୂଜିତ ପ୍ରଭୁ ଅଲାରନାଥଙ୍କ ପୀଠରେ ଆରମ୍ଭ ହୋଇଯାଇଛି ଅନବସର ଯାତ୍ରା। ଅଲାରନାଥଙ୍କ ଦର୍ଶନ ପାଇଁ ପୀଠରେ ଲାଗୁଛି ପ୍ରବଳ ଗହଳି। ଚତୁର୍ଭୁଜ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଅଲାରନାଥ। ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କ୍ଷୀରି ପ୍ରସାଦ ସେବନ କରୁଛନ୍ତି ଭକ୍ତ।
କିମ୍ବଦନ୍ତୀ କୁହେ, ଶ୍ରୀମନ୍ଦିର ପ୍ରତିଷ୍ଠା ପୂର୍ବରୁ ବ୍ରହ୍ମଗିରିରେ ପୂଜା ପାଇ ଆସୁଛନ୍ତି ଚତୁର୍ଭୁଜ ବ୍ରହ୍ମନାରାୟଣ ମୂର୍ତ୍ତି। ଅନବସର ସମୟରେ ମହାନ ସନ୍ଥ ଶ୍ରୀ ଚୈତନ୍ୟଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ପ୍ରଭୁ ଅଲାରନାଥ ତାଙ୍କୁ ସ୍ୱୟଂ ବିଷ୍ଣୁ ରୂପରେ ଦର୍ଶନ ଦେଇଥିଲେ। ସେହିଦିନଠାରୁ ଶ୍ରୀ ଜଗନ୍ନାଥଙ୍କ ଅନବସର ସମୟରେ ଅଲାରନାଥଙ୍କୁ ବିକଳ୍ପ ଦର୍ଶନ କରନ୍ତି ଭକ୍ତ। କୁହାଯାଏ, ଅଣସର ବେଳେ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ଦର୍ଶନ ସମପୁଣ୍ୟ ମିଳେ। ସେଥିପାଇଁ ଏବେ ଅଲାରନାଥଙ୍କ ପୀଠରେ ଆରମ୍ଭ ହୋଇଯାଇଛି ଅନବସର ଯାତ୍ରା। ପ୍ରଭୁଙ୍କ ଦର୍ଶନ ସହ ପ୍ରିୟ କ୍ଷୀରି ଭୋଗ ଖାଇବାକୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଭକ୍ତ। କ୍ଷୀରି ଭୋଗ ବଣ୍ଟନ ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୀଠରେ ଆଉ ଏକ ସ୍ୱତନ୍ତ୍ରତା ହେଲା, ତାମିଲନାଡୁରୁ ଆସିଥିବା ଆଲବର ସମ୍ପ୍ରଦାୟର ବ୍ରାହ୍ମଣମାନେ ମଧ୍ୟ ପ୍ରଭୁ ଅଲାରନାଥଙ୍କୁ ପୂଜାର୍ଚ୍ଚନା କରିଥାନ୍ତି।
ଯେମିତି ଠାକୁର ମୁଁ ଦେଖିଦେଇଛି, ଯେମିତି ଲାଗିଲା ମୁଁ ଜଗନ୍ନାଥଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରୁଛି। ମୋର ରୁମ ଫୁମ ପୁରା ଟାଙ୍କିଗଲା ଆଜ୍ଞା। ଆପଣ ମୋତେ ଏବେ କହିବାର ଯେଉଁ ସୁଯୋଗଟା ବି ଦେଇଛନ୍ତି, ମୁଁ ମଧ୍ୟ ସେଟା ଭଗବାନଙ୍କୁ ମାନେ ଅର୍ପଣ କରୁଛି ଆଉ ବିଶ୍ୱାସୀଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ପ୍ରଭୁ ଆପଣ କେମିତି ବିଶ୍ୱବାସୀଙ୍କୁ ମଧ୍ୟ ଟିକେ ଶାନ୍ତିରେ ରଖନ୍ତୁ।
ଯେ କେହି ଜୀବ, ଯେ କେହି ପ୍ରାଣୀ এই 15 ଦିବସ ବ୍ୟାପୀ 15 ଦିନ ଅନବସର ସମୟରେ ଅଲାରନାଥରେ ଆସି ଭଗବାନ ଅଲବେଲେଶ୍ୱରଙ୍କୁ, ଭଗବାନ ନାରାୟଣଙ୍କୁ ଦର୍ଶନ କଲେ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନର ଫଳ ମିଳିଥାଏ।
ଭଗବାନ ରତ୍ନ ସିଂହାସନରୁ ଓହ୍ଲେଇକିରି ଗରମ କ୍ଷୀରି ଖାଇଥିଲେ। ତାଙ୍କର ଶିରସ୍ତ୍ରା ଫୋଟକା ହେଇଛି, ମୁହଁର ଗୋଟେ ଫୋଟକା ଚିହ୍ନ ଅଛି। ତେଣୁ ଏ କ୍ଷୀରି ଭୋଗଟା ଅତ୍ୟନ୍ତ ମଧୁର।
ଶ୍ରୀମନ୍ଦିର ପରି ଅଲାରନାଥ ପୀଠରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ହରିବୋଲ ହୁଳୁହୁଳି ଧ୍ୱନିରେ କମ୍ପି ଉଠୁଛି ମନ୍ଦିର ପରିସର। ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ସହ ମଧ୍ୟାହ୍ନ ଧୂପରେ ଭୋଗ ଲାଗି ହେଉଥିବା କ୍ଷୀରି ପ୍ରସାଦ ସେବନ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦେଖି ଅଲାରନାଥ ସେବାୟତ ନିଯୋଗ ପକ୍ଷରୁ ନୀତିକାନ୍ତି ଶୃଙ୍ଖଳିତ କରିବା ସହ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ପୋଲିସ।
প্রশাসনের অত্যন্ত সুন্দর ব্যবস্থা, যার জন্যে সকল দর্শনার্থী প্রাণ ভরে দর্শন করতে পেরেছেন। এত সুন্দর ব্যবস্থা যে সত্যি প্রশংসার যোগ্য।
ଆମେ ତତ୍ପର ଅଛୁ, ଭକ୍ତମାନଙ୍କର କୌଣସି ପ୍ରକାର ଯେମିତି ପ୍ରୋବ୍ଲେମ୍ ନ ହେବ ଆଉ ଠିକ୍ ଭାବରେ ସେମାନେ ଦର୍ଶନ କରିକି ଯିବେ, ସେଥିପାଇଁ ଆମେ ତତ୍ପର ଅଛୁ।
ଶ୍ରୀ ଜଗନ୍ନାଥଙ୍କ ଅବତାର ଭାବେ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସେଥିପାଇଁ ଶ୍ରୀକ୍ଷେତ୍ରରୁ ସାଧୁସନ୍ଥ ଓ ବୈଷ୍ଣବମାନେ ପଦଯାତ୍ରାରେ ସଂକୀର୍ତ୍ତନ କରି ଅଲାରନାଥ ପୀଠରେ ପହଞ୍ଚୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାତକୋଶିଆ ଅଭୟାରଣ୍ୟରେ ବାଘୁଣୀ ସୁନ୍ଦରୀ। ମଧ୍ୟପ୍ରଦେଶରୁ ଆସିଥିବା ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ସୁସ୍ଥ ଥିବା କହିଛି ବନ ବିଭାଗ। ବାଘୁଣୀ ସୁନ୍ଦରୀ ଉପରେ ନଜର ରଖାଯିବା ପାଇଁ ଏନକ୍ଲୋଜର ଚାରିପଟେ ସିସିଟିଭି କ୍ୟାମେରା ଲଗାଯାଇଛି। ଏଥିସହିତ ଚାରିଟି ମଞ୍ଚା କରାଯାଇ ତାର ଗତିବିଧି ଉପରେ ନଜର ରଖାଯାଇଛି। ଗୁରୁବାର ରାତିରେ ଏନକ୍ଲୋଜରରେ ରଖାଯିବା ପରେ ରାତି 2ଟାରେ ଶିକାର କରି ଖାଇଛି ସୁନ୍ଦରୀ। ଗୁରୁବାର ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ସାତକୋଶିଆକୁ ଅଣାଯାଇଥିଲା ସୁନ୍ଦରୀକୁ।
ବାଘୁଣୀଟି ଆସିଲା ପ୍ରଥମ ପର୍ଯ୍ୟାୟରେ ସାତକୋଶିଆକୁ, ସେଟା ବାନ୍ଧବଗଡ଼ ଟାଇଗର ରିଜର୍ଭରୁ ଆସିଲା। ବାନ୍ଧବଗଡ଼ ଟାଇଗର ରିଜର୍ଭରେ ସେମାନେ 11:30 12 ତାକୁ ଟ୍ରାଙ୍କୁଲାଇଜ୍ କରିଥିଲେ ଏବଂ ତାଙ୍କର ରିଭାଇଭାଲ ହେଲା ପରେ, ସେ ବାଘୁଣୀର ଚେତା ଆସିଲା ପରେ, ଠିକ୍ଠାକ୍ରେ ଛିଡ଼ା ହେବା ପରେ, ତାପରେ ଟ୍ରାନ୍ସପୋର୍ଟେସନ୍ ଆରମ୍ଭ ହେଲା ପାଖାପାଖି 5:30 ସଞ୍ଜରେ। ତେଣୁ ଧୀରେ ଧୀରେ ଆସିକି 780 କିଲୋମିଟର ଆମର ସାତକୋଶିଆ ସେ ମାନା ଅଞ୍ଚଳରୁ ତାକୁ ଟ୍ରାଙ୍କୁଲାଇଜ୍ କରାଗଲା। ସେ ଅଞ୍ଚଳରୁ ଆମକୁ ଆସିବାକୁ ପାଖାପାଖି 26 ଘଣ୍ଟା ଲାଗିଲା। ରାତି 9ରେ କାଲି ସେ ବାଘୁଣୀ ଆସିକି ରାୟଗଡ଼ା ସାତକୋଶିଆ ଅଭୟାରଣ୍ୟରେ ପହଞ୍ଚିଲା ଏବଂ 9:30 ବଜେ ଆମେ ତାକୁ ଏନକ୍ଲୋଜରରେ ରିଲିଜ୍ କଲୁ। ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେକେଣ୍ଡ ଏନକ୍ଲୋଜର ଏଟା, ଯେଉଁ ଆଗରୁ ମହାବଳ ବାଘ ଆସିଥିଲା ସେ ଏନକ୍ଲୋଜର ଅଲଗା। ତେଣୁ ଏ ଏନକ୍ଲୋଜରରେ ତାର ଶିକାର କରିବା ନେଇ ବାରହା ସବୁ ଛଡ଼ା ହେଇଛି। ତା ଛଡ଼ା CCTV ଯେମିତି ସେ ଏନକ୍ଲୋଜର ଅଛି, ଏଠି ବି ଅଛି। ନାଇଟ୍ ଭିଜନ PTZ camera ଲାଗିଛି, ମଞ୍ଚା ବି ଲୋକ ରହିଛନ୍ତି। ଆମେ ସବୁବେଳେ CCTVରେ ଫୁଟେଜ ନେଇକି ନେଉଛୁ। ତା ସାଙ୍ଗରେ ରେଡ଼ିଓ କଲାର ଯେହେତୁ ଲାଗିଛି, ଆମର ତାର ପୋଜିସନିଂ VHF ଥ୍ରୁରେ ଆଉ ସାଟେଲାଇଟ୍ ଥ୍ରୁରେ ମଧ୍ୟ ଜଣାପଡ଼ୁଛି କୁଆଡ଼େ ଯାଉଛି, କ'ଣ କରୁଛି। ତେଣୁ ବର୍ତ୍ତମାନ ବାଘୁଣୀର ଅବସ୍ଥା ଭଲ ଅଛି।
ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ପୂର୍ବବର୍ଷ ତୁଳନାରେ ଏଥର ସମସ୍ତ ବିଷୟରେ କଟ୍ ଅଫ୍ ମାର୍କ କମିଛି। ବିଜ୍ଞାନରେ ରେଭେନ୍ସା, କଳାରେ ଘସିପୁରାର ସାଇଙ୍କୁଳ ପତିତ ପାବନ ଉଚ୍ଚ ମାଧ୍ୟମିକ ସ୍କୁଲ ଏବଂ ବାଣିଜ୍ୟରେ ବିଜେପିର କଟ୍ ଅଫ୍ ମାର୍କ ସର୍ବାଧିକ ରହିଛି। ଜୁଲାଇ 2ରୁ ଆରମ୍ଭ ହେବ ଆଡମିସନ। ସବୁଠୁ ବଡ଼ କଥା ହେଉଛି, ମେରିଟ୍ ଲିଷ୍ଟରେ ବହୁ ପଛରେ ପଡ଼ିଯାଇଛନ୍ତି ପ୍ରତିଷ୍ଠିତ ସ୍କୁଲ।
ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ବିଜ୍ଞାନରେ ରେଭେନ୍ସାର ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 88.83%। ଏସ୍ଟିଙ୍କ ପାଇଁ 76.5 ଏବଂ ଏସ୍ସି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ରହିଛି 70%। ଦ୍ୱିତୀୟରେ ରହିଛି ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର। ସାଧାରଣ ବର୍ଗଙ୍କ ପାଇଁ ଏହାର କଟ୍ ଅଫ୍ ମାର୍କ 88% ରହିଥିବା ବେଳେ ଏସ୍ସିଙ୍କ ପାଇଁ 44% ଏବଂ ଏସ୍ଟିଙ୍କ ପାଇଁ 69% ମାର୍କ ଧାର୍ଯ୍ୟ ହୋଇଛି। କଳାରେ କେନ୍ଦୁଝର ଘସିପୁରା ସ୍ଥିତ ସାଇଙ୍କୁଳ ପତିତ ପାବନ ଉଚ୍ଚ ମାଧ୍ୟମିକ ସ୍କୁଲର ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 78.67%। ବାଣିଜ୍ୟରେ ବିଜେପିର ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 78.2%।
ଆର୍ଟ୍ସର best cut off mark first Patia Patita Paban higher secondary school Sainkula, Ghasipur block, Keonjhar, 78.67. Then second Sadang Anchalik higher secondary school Sadang, 73.5%. Then third Bakshi Jagabandhu Bidyadhar higher secondary school Bhubaneswar, 73.4%.
ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ ବହୁ ପ୍ରତିଷ୍ଠିତ କଲେଜ ପଛରେ ରହିଯାଇଛନ୍ତି। ଅର୍ଥାତ୍ ପିଲାଙ୍କ ଚଏସ୍ରେ ନାହିଁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ଛୋଟ କଲେଜର ରହିଛି ବେଶୀ ଡିମାଣ୍ଡ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ପିଲାଙ୍କୁ ଆକର୍ଷିତ କରିବାରେ ସଫଳ ହେଉନାହିଁ ନା ଛାତ୍ରଛାତ୍ରୀ ସେଥିରେ ଆଡମିସନ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି? କେଉଁଠି ରହୁଛି ସମସ୍ୟା? ଆସନ୍ତା ଜୁଲାଇ 2 ତାରିଖରୁ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। 5 ତାରିଖ ଯାଏଁ ଚାଲିବ ଆଡମିସନ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖିବା ପାଇଁ କଳାରେ 2,18,425, ବିଜ୍ଞାନରେ 87,111, ବାଣିଜ୍ୟରେ 22,690 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ସେହିପରି ସଂସ୍କୃତ ସ୍କୁଲ ପାଇଁ 8,036 ଏବଂ ଧନ୍ଦାମୂଳକ ପାଇଁ 5,665 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି।
କ୍ୟାସଲେସ୍ କରାଯାଇଛି ଆଡ଼ମିସନକୁ। ପିଲାମାନେ ଅନଲାଇନ୍ ଟଙ୍କା ତାଙ୍କର ଫିସ୍ ଡିପୋଜିଟ୍ କରି ଆସିବେ ଏବଂ ଆମକୁ ସି ଆଣିକିରି SBI collector ରିସିପ୍ଟଟା ଦେଖିବେ। 9ଟାଠୁ ଆଡ଼ମିସନ୍ ଟାଇମିଂ ସରକାର ଘୋଷଣା କରିଛନ୍ତି, କିନ୍ତୁ ଆମର ଯେହେତୁ କ୍ଲାସ୍ ଗୋଟେ 9:15 ଯାଏ ରହୁଛି, ଆମେ 9:15 ପରେ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ କରିବୁ।
ଜୁଲାଇ 10ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଏବଂ ଜୁଲାଇ 11 ଏବଂ 12 2 ଦିନ ଧରି ହେବ ନାମଲେଖା। ଏହାପରେ ବଳକା ସିଟ୍ ପାଇଁ କଲେଜ ସ୍ତରରେ ହେବ ନାମଲେଖା। ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାଉଥ କୋରିଆରେ ଏସିଆନ୍ ଜୁନିୟର ଚାମ୍ପିଅନସିପ୍ରେ ଚମକିଲେ ଓଡ଼ିଆ। ରୋଇଂରେ ଭାରତକୁ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ଓଡ଼ିଆ ଝିଅ ସୋନାଲି ସ୍ୱାଇଁ, ରିତୁ କୌଡ଼ି, ଦୀପିକା ଅକ୍ସେସ୍ ଏବଂ ଛନାର ହସ୍ତି ରୋଇଂରେ ଭାରତ ପାଇଁ ଆଣିଛନ୍ତି ସ୍ୱର୍ଣ୍ଣ ପଦକ। ସମସ୍ତେ ଜଗତପୁର ରୋଇଂ ପ୍ରଶିକ୍ଷଣ କେନ୍ଦ୍ରରେ ତାଲିମ ନେଉଥିଲେ। ମହିଳା ହକି ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା। 18 ଜଣିଆ ଭାରତୀୟ ମହିଳା ହକି ଟିମ୍ରେ ସ୍ଥାନ ପାଇଛନ୍ତି 4 ଓଡ଼ିଆ। ସେମାନେ ହେଉଛନ୍ତି ସୁନୀତା ଲାକ୍ରା, ଲିଲିମା ମିଞ୍ଜ, ନମିତା ଟପନୋ ଏବଂ ଦୀପକ ସେକା। ଜୁଲାଇ 21ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ଲଣ୍ଡନରେ ଖେଳାଯିବ ଏହି ମ୍ୟାଚ୍। ମହିଳା ହକି ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। 18 ଜଣିଆ ଭାରତୀୟ ମହିଳା ହକି ଟିମ୍ରେ ସ୍ଥାନ ପାଇଛନ୍ତି 4 ଓଡ଼ିଆ। ସେମାନେ ହେଉଛନ୍ତି ସୁନୀତା ଲାକ୍ରା, ଲିଲିମା ମିଞ୍ଜ, ନମିତା ଟପ୍ପୋ ଏବଂ ଦୀପକ ସେକା। ତେବେ ଜୁଲାଇ 21ରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଖେଳାଯିବ ମ୍ୟାଚ୍। ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।